ହୋମ ସରିଛି, ପାଖରେ ପୋଡା ନଡିଆ ବି ଥୁଆ ହୋଇଛି। ପୋଡା ନଡିଆ ପରି ଗ୍ରହଦୋଷଗୁଡାକୁ ପୋଡି ପକାଇବାକୁ ଦୁଆର ମୁହଁରେ ଲେମ୍ବୁ ଲଙ୍କା ମାଳ ବି ଟାଙ୍ଗି ଦେଉଛନ୍ତି ଭାଇନା। ପଚାରିଲେ କହିଛନ୍ତି, ଗ୍ରହଦୋଷ ଥିଲା ବୋଲି ଲେମ୍ବୁ ଲଙ୍କା ବାନ୍ଧିଦେଲି, ଏବେ ଟେନସନ୍ ଫ୍ରି, ମତେ ବାଟ ଛାଡନ୍ତୁ, ମୁଁ ଅଫିସ୍ ଯିବି।
ଶାନ୍ତି ପୂଜା।
କଣ ଶାନ୍ତି ପୂଜାରେ ହୁଏ ସବୁ?
ଶାନ୍ତି ପୂଜାରେ ସବୁ ଗ୍ରହ ଶାନ୍ତି କରାଯାଏ ଆଉ ପାପ ଶକ୍ତି ଦୁଶକ୍ତି ସବୁ ନିବାରଣ କରିବା ପାଇଁ। ଏଠି ନବଗ୍ରହ ଦୋଷ ଥିଲା, ନବଗ୍ରହ ଦୋଷ କିରଣ ହେଲା।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ କାହା ଘର ପ୍ରତିଷ୍ଠା କି ଗୃହ ପ୍ରବେଶର ନୁହେଁ। ଇଏ ହେଉଛି ସେହି ବିବାଦୀୟ ସ୍ଥାନ, ଯାହାକୁ ନେଇ ଉଠୁଛି ପଡୁଛି ରାଜନୀତି। ଜାତୀୟ ଗଣମାଧ୍ୟମରେ ବି ଏ ସ୍ଥାନର କଥା ହଟଚମଟ ଖେଳାଇଛି। ଆଜ୍ଞା ହଁ, ଇଏ ହେଉଛି ସେହି ଭରତପୁର ଥାନା, ଯାହା ଭିତରେ ସେଦିନ ରାତିରେ କିଛି ଘଟିଥିଲା, ଯାହାକୁ ନେଇ ଚର୍ଚ୍ଚା ଆଜି ବି ଥମିବାର ନାଁ ନେଉନି। ଜନୈକ ମେଜର ଆଉ ତାଙ୍କ ବାନ୍ଧବୀ ରାସ୍ତାରେ ଆସିଲା ବେଳେ କିଛି ଯୁବକ ତାଙ୍କୁ ହଇରାଣ କଲେ। ପରେ ଉଭୟ ଏହି ଭରତପୁର ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ, ଆଉ ସେଇଠି ତାଙ୍କ ସହ ଅସଦାଚରଣ କରାଗଲା ବୋଲି ଅଭିଯୋଗ ହୋଇଥିଲା। ଆମ ସମସ୍ତଙ୍କ ଭଳି ନ୍ୟାୟ ଆଶାରେ ମେଜରଙ୍କ ବାନ୍ଧବୀ ମଧ୍ୟ ଆସିଥିଲେ। ହେଲେ ସେଠି କ'ଣ ହେଲା, ତାକୁ ନେଇ ଏବେ ସମସ୍ତଙ୍କ ମନରେ ନାନା ପ୍ରଶ୍ନ। ନାଇଟି ପିନ୍ଧିଥିବା ମହିଳା ପୋଲିସ ଆଉ ଥାନାର ଆଇଆଇସି ତାଙ୍କ ସହ ଖରାପ ବ୍ୟବହାର କଲେ ବୋଲି ସେ ଅଭିଯୋଗ କଲେ। ତା ପରର କଥା ଆପଣଙ୍କୁ ଅଛପା ନଥିବ। ଘଟଣାକୁ ଏବେ 5 ଦିନ ବିତିଛି। ସମ୍ବେଦନଶୀଳତାକୁ ଦେଖି ଅଭିଯୁକ୍ତ ଆଇଆଇସି ନିଲମ୍ବିତ ବି ହୋଇଛନ୍ତି। ହେଲେ ତାଙ୍କ ସ୍ଥାନରେ ବସିଥିବା ନୂଆ ଆଇଆଇସି ବାବୁ ପ୍ରବେଶ ପୂର୍ବରୁ ଥାନା ପୂଜନର ବ୍ୟବସ୍ଥା କରିଛନ୍ତି, ଯାହା ଆଜି ଚର୍ଚ୍ଚାରେ।
ଆଇଆଇସି ଭାବେ ଦାୟିତ୍ୱ ତ ମିଳି ସାରିଥିଲା, କିନ୍ତୁ ଚେୟାର ଆଜି ଆପଣ ବସିଲେ, ପୂଜା ଅର୍ଚ୍ଚନା ଚାଲିଥିଲା, ଆମେ ଦେଖୁଥିଲୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି।
ପୂଜାଟା ବ୍ୟକ୍ତିଗତ ଭାବରେ ପୂଜା କରିଥିଲା ନାଇଁ, ସେମିତି ମୋ ମାନସିକ ନିଜେ ଆକ୍ଚୁଆଲି କିଛି କାମ କରିବା ପୂର୍ବରୁ ଟିକେ ମନ ଶାନ୍ତି ଦରକାର, ତେଣୁ ମାନସିକ ଇଏ ପାଇଁ ମୁଁ ମୋର ବ୍ୟକ୍ତିଗତ ଭାବରେ ପୂଜା କରିଥିଲି।
ଶୁଣିଲେ ତ କ'ଣ କହିଲେ ନୂଆ ଥାନା ବାବୁ? ଦର୍ଶକ ବନ୍ଧୁ, ଏକଥା ଆପଣ ନିଶ୍ଚିନ୍ତ ଜାଣିଥିବେ ଯେ କିଛି ଅଡୁଆ ଅସୁବିଧା ହେଲେ ଆମେ ଥାନାକୁ ଯାଉ। ହେଲେ ଏଠି ମୁଦୁଲା ପାଲଟିଛି ଖୋଦ୍ ପୋଲିସ। ଅଭିଯୋଗକାରିଣୀଙ୍କ ଅଭିଯୋଗ ମୁତାବକ ପୋଲିସ ବାବୁଙ୍କ ଟିକେ ବଦମାସି ପାଇଁ ଆଜି ଖାକି ବଦନାମ ହେଉଛି। ତୁରନ୍ତ ସମାଧାନ, ମଡେଲ ପୋଲିସ ଷ୍ଟେସନ, ଡିଜିଟାଲ ପଦ୍ଧତିରେ ଅପରାଧ ରୋକିବାରେ ନାଁ ନେଉଥିବା କମିଶନରେଟ୍ ପୋଲିସର ନାଁ ପଡ଼ିଯାଇଛି। ଥାନା ପୂଜା କରିବାକୁ ଆସିଥିବା ଭାଇନା ବି ଠିକ୍ ସେଇ କଥା କହିଛନ୍ତି। ଆମେ ଓଡ଼ିଆ ଲୋକେ ବେଶ ଧାର୍ମିକ। ପ୍ରତି ଭଲ କାମ ଆରମ୍ଭ କରିବା ଆଗରୁ ଆମେ ଦିଅଁ ଦେବତାଙ୍କୁ ପୂଜା କରୁ। ହେଲେ ରିଷ୍ଟ ଖଣ୍ଡନ ପାଇଁ ଥାନାରେ ଏମିତି ପୂଜାର ଆୟୋଜନ ହେବା ଭିନ୍ନ ଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମସ୍ତେ ପଚାରୁଛନ୍ତି, ଏଠି ଦୋଷ କାହାର? ପୋଲିସ ପ୍ରଶାସନିକ ବ୍ୟବସ୍ଥାର ନା ବାସ୍ତୁ ଦୋଷ ଥିବା ଏ ନୂଆ ଥାନା ବିଲ୍ଡିଂର, ନା ଏ ଚୌକିର, ଯାହା ଉପରେ ବସିବା ଆଗରୁ ଆଇଆଇସି ବାବୁ ଭଲ ଭାବେ ପୂଜାପାଠ କରାଇଛନ୍ତି? ଉତ୍ତର ଏବେ ଆପଣଙ୍କର। Report, OTV.